ମୁଖ୍ୟମନ୍ତ୍ରୀ ତ ଘୋଷଣା ହେଲା, କିନ୍ତୁ ସେ ରହିବେ କେଉଁଠି? ବିଜେପି ଖୋଜୁଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାସଭବନ। ନବୀନ ନିବାସରେ ରହିବେ ନା ଆଉ କେଉଁଠି ଘର ଦେବ ବିଜେପି? ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ପରିବର୍ତ୍ତନ ହୋଇଛି। ଆଦିବାସୀ ଚେହେରା ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ହେଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବେ କେଉଁଠି ରହିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳୁଛି କି ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ କୁଆଡ଼େ ବାସଭବନ ଖୋଜୁଛି ବିଜେପି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ନିଜ ବାସଭବନ ନବୀନ ନିବାସରେ ହିଁ ରହୁଥିଲେ। ନବୀନ ନିବାସରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ପର୍ଯ୍ୟାପ୍ତ ସ୍ଥାନର ସୁବିଧା ଯୋଗୁଁ ସେଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ କାର୍ଯ୍ୟ କରିପାରୁଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ସ୍ୱତନ୍ତ୍ର ଅତିଥି ଏବଂ ଭିଭିଆଇପିଙ୍କ ସହ ସାକ୍ଷାତ ପାଇଁ ସେଠାରେ ସ୍ୱତନ୍ତ୍ର ହଲ୍ ମଧ୍ୟ ରହିଛି। ସିଏମ୍ଙ୍କ କାରକେଡରେ ସାମିଲ ହେଉଥିବା ଗାଡ଼ି, ଦମକଳ ଗାଡ଼ି ଏବଂ ଆମ୍ବୁଲାନ୍ସ ଆଦି ମଧ୍ୟ ରହିବାର ସୁବିଧା ନବୀନ ନିବାସରେ ଉପଲବ୍ଧ ଥିଲା। ଖୋର୍ଦ୍ଧା ବିଜେପି ସାଂସଦ ପ୍ରଶାନ୍ତ ଜଗଦେବ ନିର୍ବାଚନ ସମୟରେ ଏକଦା ନିଜ ଭାଷଣରେ କହିଥିଲେ କି ଶଙ୍ଖ ଭବନ ପଦ୍ମ ଭବନ ହେବ। ତେଣୁ ନବୀନ ନିବାସକୁ କ'ଣ ସତରେ ମୁଖ୍ୟମନ୍ତ୍ରୀ ବାସଭବନ କରିବେ ବୋଲି ଲୋକଙ୍କ ମନରେ ପ୍ରଶ୍ନ। ହେଲେ ଏହା ନବୀନଙ୍କ ନିଜ ବାସଭବନ ହୋଇଥିବାରୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ଲାଗି ସୁରକ୍ଷିତ ବାସଭବନ ଖୋଜୁଛି ବିଜେପି। ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀମାନେ ରାଜଭବନରୁ ଏଜି ଛକ ରାସ୍ତାରେ ଥିବା ସରକାରୀ ଆବାସରେ ରହୁଥିଲେ, ଯାହାକି ବର୍ତ୍ତମାନ ଯାଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭାବେ କାର୍ଯ୍ୟ କରୁଥିଲା। ଏହି ସ୍ଥାନ ଦୀର୍ଘ ବର୍ଷ ଧରି ଅଭିଯୋଗ ପ୍ରକୋଷ୍ଠ ଭାବେ ବ୍ୟବହୃତ ହେଉଥିବାରୁ ଏହା ବାସୋପଯୋଗୀ ରହିଛି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ନୂଆ ମୁଖ୍ୟମନ୍ତ୍ରୀ ଏହି ଅଫିସରେ ରହିବେ ନା ଅନ୍ୟ କୌଣସି ସ୍ଥାନରେ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୂର୍ବରୁ ଅନେକ ମୁଖ୍ୟମନ୍ତ୍ରୀ ତଥା ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ ଆଦି ଏହି ସ୍ଥାନରେ ରହୁଥିଲେ। ଏଠାରେ ମୁଖ୍ୟମନ୍ତ୍ରୀ ରହିବା ପାଇଁ ସବୁ ସୁବିଧା ରହିଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏଠାରେ କୌଣସି ସମସ୍ୟା ନାହିଁ। ହେଲେ ନୂଆ ମୁଖ୍ୟମନ୍ତ୍ରୀ କେଉଁଠି ରହିବେ, ଏହା ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ନିହାତି ଭାବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।